ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ରାଜଧାନୀ ଦିଲ୍ଲୀରେ ଏବେ ସଂସଦ ଅଧିବେଶନ ଚାଲିଛି। ଏଥିରେ ଶାସକ ଓ ବିରୋଧୀ ଏବେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ତେବେ ଶୁକ୍ରବାର ସକାଳେ ଏକ ଏପରି ଛବି ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଫଟୋରେ ପିଏମ୍ ନରେନ୍ଦ୍ର ମୋଦି ଓ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଏକା ସାଙ୍ଗରେ ଦେଖାଯାଇଛି। ଏ ଭେଟ ବେଳେ ଖଡଗେ ଏପରି କିଛି କହୁଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଠୁ ଠୁ ହୋଇ ହସୁଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ସଂସଦରେ ଥିଲେ। ଏ ସମୟରେ ସେଠାକୁ ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ ପହଞ୍ଚିଥିଲେ। ଖଡଗେଙ୍କୁ ଆସୁଥିବା ଦେଖି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଆଡ଼କୁ ଅଗ୍ରସର ହୋଇଥିଲେ। ଏଥିରେ ଖଡଗେ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ତାଙ୍କ ହାତ ବଢ଼ାଇ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଓ ଖଡଗେ ହାତ ମିଳାଇ ପରସ୍ପରକୁ ଅଭିବାଦନ ଜଣାଇଥିଲେ। ମୋଦିଙ୍କ ସହ ହାତ ମିଳାଉଥିବା ବେଳେ ଖଡଗେ ତାଙ୍କୁ କିଛି କହିଥିଲେ। ଖଡଗେଙ୍କ କଥାକୁ ମୋଦି ଧ୍ୟାନପୂର୍ବକ ଶୁଣିବା ପରେ ନିଜ ହସ ରୋକିପାରିନଥିଲେ ଓ ଜୋରରେ ହସି ଉଠିଥିଲେ। ଏ ଦୃଶ୍ୟ ଗଣମାଧ୍ୟମ କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ସୋସିଆଲ ମିଡିଆରେ ଅପଲୋଡ ହୋଇଛି, ଯାହା ଏବେ ବେଶ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ମଲ୍ଲିକାର୍ଜୁନ ଖଡଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଣେ କଠୋର ସମାଲୋଚକ। ସୁଯୋଗ ମିଳିଲେ ସେ ମୋଦିଙ୍କୁ ଘେରିବାକୁ ଭୁଲନ୍ତି ନାହିଁ। ଲୋକସଭା ନିର୍ବାଚନରେ "ଏକ ହୋ ତୋ ସେଫ୍ ହୋ" ସ୍ଲୋଗାନ ହେଉ କି "ସବକେ ସାଥ ସବକେ ବିକାଶ" କଥା ହେଉ, ସବୁଥିରେ ମୋଦିଙ୍କୁ ଘେରିଛନ୍ତି ଖଡଗେ। ହେଲେ ଶୁକ୍ରବାରର ଦୃଶ୍ୟ ହିଁ କିଛି ଅଲଗା ବୟାନ କରିଛି। ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସରେ ଏକ ଏପରି ଛବି ଆସିଛି, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।